ସାହସରେ ସାତ ସମୁଦ୍ର ପାର ହେବାକୁ ଚାହୁଁଛ।
ନିଜ ସାହସରେ ଛାଡ଼ିବି ନାହିଁ ତୋତେ।
ଛାଡ଼ିବି ନା ମୁଁ।
ଏ ପ୍ରାଣୟାସା, ଫେରି ଯା ତୁ।
ଏତେ ଜାଣି ରଖ ନାଗମାତା, ନାମ ମୋର ବୀର ହନୁମାନ। ସାତ ସମୁଦ୍ର ପାର ହୋଇ ଛୁଟି ଆସିଛି ସତୀଙ୍କ ସନ୍ଧାନ। ମନେ ରଖ ନାଗମାତା, ଯାହା ପାଖରେ ଅଛି ପିତାମହ ବ୍ରହ୍ମାଙ୍କର ବଜ୍ରମୁଖ ପ୍ରାପ୍ତି, ତାକୁ ରାଗ ଜ୍ୱାଳାର ଭୟ ଦେଇ ଦେଖାଇ ଧ୍ୱଂସି ଦବାକୁ ଚାହୁଁଛୁ। ଆଡ଼ ହୋଇଯା, ଆଡ଼ ହୋଇଯା ମୋ ସମ୍ମୁଖରୁ।
ପ୍ରସ୍ତୁତ ହୋଇଯାଅ।
ହୋଇଯା ପ୍ରସ୍ତୁତ।
ଆଗେଇ ଆସ।
ଆଗେ ଆସ, ଆଗେ ଆସ, ଆଗେ ଆସ, ଆଗେ ଆସ ନାଗମାତା। ବୀରତ୍ୱ ଦେଖାଇ ଛୁଟି ଆସିଥିଲା ବୀର ହନୁମାନ ପାଶେ। ଯେଉଁମାନେ ମୋ ପ୍ରଭୁଙ୍କ କାର୍ଯ୍ୟରେ ବାଧା ଦେବାକୁ ସୃଷ୍ଟି କରିବେ, ସେମାନଙ୍କର ଶାସ୍ତି ଏଇଭଳି। ଆସିଛି ମୁଁ ସତୀଙ୍କ ସନ୍ଧାନେ। ହେ ପ୍ରଭୁ ଶ୍ରୀରାମଚନ୍ଦ୍ର, ହେ ପ୍ରଭୁ ରାଜୀବ ଲୋଚନ, ସାହସ କରେ ବଳ ଦିଅ, ବୁଦ୍ଧି ଦିଅ, ସାକ୍ଷାତ କରିବି ମାକୁ ବାରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତୁମେ ମୋ ସମ୍ମୁଖରେ ରାହୁ ମାତା?
ହଁ, ମୁଁ ରାହୁ ମାତା।
କାହିଁକି ମୋ ସମ୍ମୁଖରେ? ଆଡ଼ ହୋଇଯା, ଆଡ଼ ହୋଇଯା ରାକ୍ଷସୀ। ଆସିଛି ମୁଇଁ ମାଙ୍କ ସାକ୍ଷାତେ। ପ୍ରଭୁଙ୍କର କାର୍ଯ୍ୟରେ ଯିଏ ବାଧା ସୃଷ୍ଟି କରିବ, ଏକ ହନୁମାନ ସମ୍ମୁଖରେ ତାକୁ ନିସ୍ତାର ମିଳିବ ନାହିଁ। ଆଡ଼ ହୋଇଯା।
ନା, ମୁଁ ଛାଡ଼ିବି ନାହିଁ।
ଛାଡ଼ିବ ନାହିଁ?
ନା।
ଏତେ ସାହସ? ତାହେଲେ ଆଗେ ଆସ, ଆଗେ ଆସ ରାକ୍ଷସୀ। ଏ କଣ? ମୁଁ ବର୍ତ୍ତମାନ ରାହୁ ମାତା ଗର୍ଭାୟତ ମଧ୍ୟରେ କିଭଳି ଭାବରେ ମୁଁ ମୁକ୍ତି ପାଇବି ଏଥିରୁ? ସାମାନ୍ୟ ରାକ୍ଷସୀ ମୋ ମାଙ୍କ କାର୍ଯ୍ୟରେ ମତେ ବାଧା ସୃଷ୍ଟି କରୁଛି। ହେ ପ୍ରଭୁ ଶ୍ରୀରାମଚନ୍ଦ୍ର, ହେ ପ୍ରଭୁ ରାଜୀବ ଲୋଚନ, ସାହୁ ଅବରେ କାର୍ଯ୍ୟ ସିଦ୍ଧି କରେ ମୁହି। ଜୟ ଶ୍ରୀରାମ।